ଆଜ୍ଞା, ଆମ ଦୁର୍ଗା ପୂଜା 14ତମ ସରିକି 15ତମ ଚାଲିଲା। କ'ଣ ଆଉ କହିବୁ? ଦେଖୁଥିବେ ଝାରପଡ଼ାରେ କେମିତି ଦୁର୍ଭାଗ୍ୟ, ଆଜି ଦୁଇ ଦୁଇଟା ପୂଜା ହେଉଛି। ଆମେ ସେଇଟା କହିପାରିବୁନି। ଆମର ଏଠି 300 ଲୋକ ପୂଜା କରୁଛନ୍ତି, ଝାରପଡ଼ା ଗ୍ରାମବାସୀ ମେମ୍ବର 300 ଲୋକ। ଏଠି ଝାରପଡ଼ା ହିନ୍ଦୁ ମୁସଲିମ ଭାଇଚାରା ସହିତ ପୂଜା ହେଉଛି। ଆଉ ସେଠିକି ନିଶ୍ଚିତ ଗ୍ରାମବାସୀ ଆସିବାକୁ ଅନୁରୋଧ କଲେ ସମସ୍ତେ ଆସିବେ। ପୂଜା ଯେତେଟା ହେବ ଗ୍ରାମବାସୀଙ୍କ ପାଖରେ, ଏଠି ଝାରପଡ଼ା ଅଞ୍ଚଳରେ 5ଟା ପୂଜା ହେଲା, ଲୋକ ଆସିକି ଦେଖିବେ ପୂଜା ଦେଖିବେ। ନାଇଁ, କେଉଁଠି ଏମିତି ହେଉନଥିବ। ହଁ, ଆମେ ଲୋକ କହିବେ, ଆପଣମାନେ କହିବେ, ଆମେ କ'ଣ କହିବୁ? ଦେଖନ୍ତୁ କେତେ ଗେଟ୍ କେତେ ବଢ଼ୁଛି, ଗଳି କନ୍ଦି ନାଳ କେନାଲ ସବୁଆଡ଼େ ଲାଗିଛି। କାର୍ଡ଼ ସିଏ ପୂଜା କରୁଛନ୍ତି, ଆମେ ପୂଜା କରୁଛୁ, କାର୍ଡ଼ କ'ଣ ଦେବୁ? ତେଣୁ ଯେତେବେଳେ ଆସିବେ ଯିଏ welcome, ଆମେ ଗଲେ ସିଏ ଆମକୁ welcome, ଆମେ ସିଏ ଆଇଲେ ତାଙ୍କୁ welcome, ଏମିତି ଚାଲିବ। ଆଜ୍ଞା, ଆମ ଦୁର୍ଗା ପୂଜା 14ତମ ସରିକି 15ତମ ଚାଲିଲା। କ'ଣ ଆଉ କହିବୁ? ଦେଖୁଥିବେ ଝାରପଡ଼ାରେ କେମିତି ଦୁର୍ଭାଗ୍ୟ, ଆଜି ଦୁଇ ଦୁଇଟା ପୂଜା ହେଉଛି। ଗୋଟେ 30 ଜଣଙ୍କୁ ନେଇକି ପୂଜା ହେଉଛି, ଗୋଟେ 300 ଜଣଙ୍କୁ ନେଇକି ପୂଜା ହେଉଛି, ଗ୍ରାମବାସୀକି ନେଇକି। ତ ଆପଣମାନେ ଦେଖୁଥିବେ, ମୁଁ ଅଧିକା କ'ଣ କହିବି? ଆପଣମାନେ ଆମ ତୋରଣ ଦେଖୁଥିବେ, 120 ଫୁଟ ଚଉଡ଼ାରେ 90 ଫୁଟ ହାଇଟ୍, 50 ଫୁଟ ଭିତରକୁ ଭିତର 50 ଫୁଟ। ଲୋକ କେତେ ଆସିବେ? ଲକ୍ଷାଧିକ ଲୋକ ଆଇଲେ ବି ଏଠି କଣ୍ଟ୍ରୋଲ ହେବେ। ପୂଜା ଯେମିତି ସୁରୁଖୁରୁରେ ହେବା କଥା ହେବ। ଆପଣମାନଙ୍କ ସହାୟତାରେ, ଆପଣମାନଙ୍କ ଚ୍ୟାନେଲରେ ଆମ ପୂଜାର ସଦ୍ଗତି ବଢ଼ିବ। ଆପଣମାନେ ଯେତେ ଉତ୍ସାହ କରିବେ ଆମ ପୂଜାକୁ, ସେତେ ଉତ୍ସାହ ହେବ ପୂଜା। ଆପଣମାନଙ୍କୁ ଏତିକି ମୋର ଅନୁରୋଧ, ଆପଣମାନେ ପୂଜାକୁ ଉତ୍ସାହିତ କରନ୍ତୁ, ଆପଣଙ୍କ ସହଯୋଗରେ ପୂଜାର ଉନ୍ନତି କରନ୍ତୁ। ଆମେ ସେଇଟା କହିପାରିବୁନି। ଆମର ଏଠି 300 ଲୋକ ପୂଜା କରୁଛନ୍ତି, ଝାରପଡ଼ା ଗ୍ରାମବାସୀ ମେମ୍ବର 300 ଲୋକ। ଏଠି ଝାରପଡ଼ା ହିନ୍ଦୁ ମୁସଲିମ ଭାଇଚାରା ସହିତ ପୂଜା ହେଉଛି। ଆଉ ସେଠିକି ନିଶ୍ଚିତ ଗ୍ରାମବାସୀ ଆସିବାକୁ ଅନୁରୋଧ କଲେ ସମସ୍ତେ ଆସିବେ। ପୂଜା ଯେତେଟା ହେବ ଗ୍ରାମବାସୀଙ୍କ ପାଖରେ, ଏଠି ଝାରପଡ଼ା ଅଞ୍ଚଳରେ 5ଟା ପୂଜା ହେଲା, ଲୋକ ଆସିକି ଦେଖିବେ। ପୂଜା ଦେଖିବା ମନେ ନାହିଁ।
ଆଉ ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ଝାରପଡ଼ା ବଡ଼ ପୂଜା, ଏତେ ବଡ଼ ପୂଜା ହେଉଛି, ତାଙ୍କୁ ଅନୁରୋଧ କରିବି ଆସିବା ପାଇଁ ଏଠିକି।
ନିଶ୍ଚିନ୍ତ ସମସ୍ତଙ୍କୁ ଡାକିବୁ, ସମସ୍ତେ ଆସିବେ। ଆମର ପ୍ରଚାର ପ୍ରସାରଣ ଆପଣଙ୍କ ମାଧ୍ୟମରେ ହେଉଛି, ସମସ୍ତେ ଆସିବେ, ଭାଇଚାରା ସହ ଦେଖିବେ।
ପ୍ରସାଦ ସେବନ ଯେଉଁ ହୁଏ ଝାରପଡ଼ା ଯେମିତି ହୁଏ, ସେଇବା ପ୍ରସାଦ ସେବନ କ'ଣ ରହିଛି?
ପ୍ରସାଦ ସେବନ ଆମର ସବୁ 5 ଦିନ ଯାକ କଣ୍ଟିନ୍ୟୁ ଖେଚୁଡ଼ି ଭୋଗ।
ମେଲୋଡ଼ି ବଗେରା?
ମେଲୋଡ଼ି ପ୍ରଥମ ଦିନ ଭଜନ, 4 ଦିନ ମେଲୋଡ଼ି।
ଦମଦାର ହବ ପୁରା?
ଦମଦାରରେ ହେବ।
ବଡ଼ ଆକାର।
ଜୋରଦାର ପୁରା।
ଶୁଣିବାକୁ 7ଟି 8ଟି ଗେଟ୍ ହେଉଛି ପୁରା, ଲାଇଟ୍ ଗେଟ୍, ବଡ଼ ବଡ଼ ଗେଟ୍, ଲୋକ ଆସିବେ।
ନାଇଁ, ଆମର 27ଟା ଗେଟ୍ ହେଉଛି, 27, 27 ଗେଟ୍ ହେଉଛି। ମେନ୍ ଗେଟ୍, ବଡ଼ ଗେଟ୍, ଛୋଟ ଅଛି ଫେରେ ମିଶେଇଲେ 70 ଗେଟ୍ ହେଇଯାଉଛି।
ଭୁବନେଶ୍ୱର ଯଦି ଅଛି ମଣ୍ଡପ।
ନାଇଁ, କେଉଁଠି ଏମିତି ହେଉନଥିବ।
ସମସ୍ତ ରେକର୍ଡ ଭାଙ୍ଗିଦେବ।
ହଁ, ଆମେ ଲୋକ କହିବେ, ଆପଣମାନେ କହିବେ, ଆମେ କ'ଣ କହିବୁ? ଦେଖନ୍ତୁ କେତେ ଗେଟ୍ କେତେ ବଢ଼ୁଛି, ଗଳି କନ୍ଦି ନାଳ କେନାଲ ସବୁଆଡ଼େ ଲାଗିଛି, ଲାଇଟିଂ ପୁରା। ମନମାଳିନ୍ୟ କିଛି ନାହିଁ ମ, ଏମିତି ତ ହେଇଥିଲା, ଭାଇ ଭାଇ ଭିତରେ ସମ୍ପର୍କ ଏମିତି ହେଇଥିଲା। ଯେହେତୁ ହେଇଥିଲା, କୋର୍ଟ କଚେରୀ ଗଲା। କୋର୍ଟ କଚେରୀ ଗଲା ପରେ ଫାଇନାଲ୍ କୋର୍ଟ ନିର୍ଦ୍ଦେଶରେ ପୂଜା ଆମେ ଏଠି କଲୁ, ସେ ସେଠି କଲୁ। ଦୁଇଟା ପୂଜା କୋର୍ଟ ନିର୍ଦ୍ଦେଶ ଦେଲା କରିବା ପାଇଁ, ତେଣୁ ଆମେ ଗୋଟେ କଲୁ, ସିଏ ଗୋଟେ କଲେ, ମନମାଳିନ୍ୟ କେଉଁଠି ରହିଲା? ଦୁଇଟା ପୂଜା ହେଲା, ଅସୁବିଧା କ'ଣ ଅଛି?
ସାର୍, ଆଜି ପ୍ରଥମ ମିଟିଂ କରୁ କରୁକା ବର୍ଷା ହେଲା, କଣ ଶୁଭ ସଂକେତ ଗୋଟେ?
ଏଇଟା ବର୍ଷା ମାନେ ଇନ୍ଦ୍ର ଦେବତା ଆଜି ପୁରା ଢାଳି ଦେଲେ ଶୁଭ। ଏଇଟା ପ୍ରଥମ ମିଟିଂରେ ପ୍ରଥମ ଶୁଭ।
ଖୁସି ସମସ୍ତେ।
ଆଜ୍ଞା।
ଭାଇଚାରାକୁ ନେଇକିରି କଣ କହିବେ ଆପଣଙ୍କର?
ଭାଇଚାରା ତ ଏଇଠି ଦେଖୁଛନ୍ତି ଆଉ ମୋ ଭାଇ ଅଛନ୍ତି ମୁସଲିମ ଭାଇ କାଲିମୁଦ୍ଦିନ ଖାନ, ଆଉ ଆମେ ତ ହିନ୍ଦୁ ଭାଇ ପ୍ରଭାତ ମାର୍ଥା। ଆମ ଭାଇଚାରା ନଥିଲେ ଏଠି କ'ଣ ଥାନ୍ତେ? ପଛରେ ବି ଅଛନ୍ତି ହିନ୍ଦୁ ମୁସଲିମ ଭାଇଚାରା ସହ ପୂଜା ହେଉଛି।
ଗୋଟେ ବଡ଼ ମେସେଜ ଥିବ।
ଏଠି ଜହୁର ଖାନ ଅଛନ୍ତି, ଏଠି ସବୁ ଅଛନ୍ତି।
ବଡ଼ ମେସେଜ ଥିବ କି ଭାଇଚାରାର ପୁରା?
ଗ୍ୟାରେଣ୍ଟି, ଏ ମେସେଜ ସବୁବେଳେ ଚାଲିବ, ଭାଇଚାରା ସହିତ ହେଉଛି।
ଭାଇ, ଦ୍ୱିତୀୟ ପକ୍ଷର କର୍ମୀମାନେ ଯଦି ଆସନ୍ତି ଆପଣଙ୍କ ପୂଜା କମିଟି?
Welcome, welcome. ତାଙ୍କୁ ସବୁବେଳେ ସ୍ୱାଗତ। ତାଙ୍କୁ ଚେୟାର ଦିଆହେବ, ତାଙ୍କୁ ଚାହା ପାଣି ଥଣ୍ଡା ଦିଆହେବ, ବସିବେ, ଭାଇଚାରା ସହ ପୂଜା ହେବ। ସେମାନେ ଆମ ଭାଇ, ଆମେ ତାଙ୍କୁ କେବେ ଛାଡ଼ିବୁନି, ଚାଲିବ।
କାର୍ଡ଼ ଦେବେ, କାର୍ଡ଼ ଦେଇକି ଡାକିବେ?
କାର୍ଡ଼ ସିଏ ପୂଜା କରୁଛନ୍ତି, ଆମେ ପୂଜା କରୁଛୁ, କାର୍ଡ଼ କ'ଣ ଦେବୁ? ତେଣୁ ଯେତେବେଳେ ଆସିବେ ଯିଏ welcome, ଆମେ ଗଲେ ସିଏ ଆମକୁ welcome, ଆମେ ସିଏ ଆଇଲେ ତାଙ୍କୁ welcome, ଏମିତି ଚାଲିବ।